ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ହିଷ୍ଟ୍ରିର ପାର୍ଟ 2 ପଢ଼ିବା ପାଇଁ ଯାଉଛି, ଯାହା 70 କୋଶ୍ଚିନ୍ରୁ ଆରମ୍ଭ ହୋଇ 140 କୋଶ୍ଚିନ୍ ପର୍ଯ୍ୟନ୍ତ ଯିବ, ଯାହା ଆପଣଙ୍କ ପରୀକ୍ଷାରେ ବହୁତ ଉପଯୋଗୀ ହେବା ପ୍ରଶ୍ନ ଉତ୍ତର ମୁଁ ଆଣିଛି। ଦୟାକରି ଭିଡ଼ିଓଟି ମୋ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଇନଫର୍ମେସନ୍ ଆଉ ଜିକେ କୋଶ୍ଚିନ୍, ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଏହା ପୂର୍ବରୁ ମଧ୍ୟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଜିକେ କୋଶ୍ଚିନ୍ର ଉତ୍ତର ଜାଣିବା। ପ୍ରଥମେ ଥିଲା, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ବିମାନ ଚଳାଚଳରେ ପ୍ରତିଷ୍ଠା ଅର୍ଜନ କରିଥିଲେ? ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ଆପଣମାନେ ଜାଣିଥିବେ, ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯିଏ ଭୂମିପୁତ୍ର ଆଖ୍ୟା ତାଙ୍କୁ ଦିଆଯାଇଥିଲା ଇଣ୍ଡୋନେସିଆରେ ତାଙ୍କୁ। 71 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି କିଏ? ଉତ୍ତର ହେଉଛି କନକଲତା ଦେବୀ। କୋଶ୍ଚିନ୍ ନମ୍ବର 72, ଦଲାଇ ଲାମା କେବେ ଓଡ଼ିଶା ଆସିଥିଲେ? ଉତ୍ତର ହେଉଛି 1988 ମସିହାରେ। କୋଶ୍ଚିନ୍ ନମ୍ବର 73, କୋରାପୁଟର ଗାନ୍ଧୀ କାହାକୁ କୁହାଯାଏ? ଉତ୍ତର ହେଉଛି ରାଧାକୃଷ୍ଣ ବିଶ୍ୱାସ। 74 ନମ୍ବର ପ୍ରଶ୍ନ, କେଉଁ ଦୁର୍ଗରେ ବୀର ସୁରେନ୍ଦ୍ର ସାଏ ଆଜୀବନ ବନ୍ଦୀ ଭାବେ ରହିଥିଲେ? ଉତ୍ତର ହେଉଛି ଅସିରଗଡ଼ ଦୁର୍ଗ। 75 ନମ୍ବର ପ୍ରଶ୍ନ, ମାଲକାନଗିରିର ଗାନ୍ଧୀ କିଏ? ଉତ୍ତର ହେଉଛି ଲକ୍ଷ୍ମଣ ନାୟକ। 76 ନମ୍ବର ପ୍ରଶ୍ନ, ବାଜି ରାଉତଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର ହେଉଛି 1938 ମସିହାରେ। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କିଏ ଏବଂ କେଉଁ ମସିହାରେ ତାହା ସ୍ଥାପିତ ହୋଇଥିଲା? ଉତ୍ତର ହେଉଛି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ଏହା 1909 ମସିହାରେ ସ୍ଥାପିତ ହୋଇଥିଲା। 78 ନମ୍ବର ପ୍ରଶ୍ନ, ଲୋକସଭା ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ଉତ୍ତର ହେଉଛି ରବି ରାୟ। 79 ନମ୍ବର ପ୍ରଶ୍ନ, ପୁରୀ ସେବା ସମିତିର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଗୋପବନ୍ଧୁ ଦାସ। ନେକ୍ସଟ କୋଶ୍ଚିନ୍, ନଅଙ୍କ ଦୁର୍ଭିକ୍ଷରେ କେତେ ଜଣ ପ୍ରାଣ ହରାଇଥିଲେ? ଉତ୍ତର ହେଉଛି ହାରାହାରି 10 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ନେକ୍ସଟ କୋଶ୍ଚିନ୍, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାଗଲା? ଉତ୍ତର ହେଉଛି 1943 ମସିହାରେ। ନେକ୍ସଟ କୋଶ୍ଚିନ୍, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଅନଙ୍ଗ ଭୀମ ଦେବ। 83 ନମ୍ବର ପ୍ରଶ୍ନ, ପୁରୀ ଗୋବର୍ଦ୍ଧନ ମଠର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଆଦି ଶଙ୍କରାଚାର୍ଯ୍ୟ। 84 ନମ୍ବର କୋଶ୍ଚିନ୍, ଭୋଇବନ୍ଧର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଗୋବିନ୍ଦ ବିଦ୍ୟାଧର। 84 ନମ୍ବର ପ୍ରଶ୍ନ, ଶ୍ରୀରାମ ଚନ୍ଦ୍ର ଭଞ୍ଜ ଚିକିତ୍ସା ମହାବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର ହେଉଛି 1944 ମସିହାରେ। 86 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ସମାଧିପୀଠର ନାମ କ'ଣ? ଉତ୍ତର ହେଉଛି ବକୁଳ ବନ। 87 ନମ୍ବର ପ୍ରଶ୍ନ, ଉତ୍କଳର ବାବର କାହାକୁ କୁହାଯାଏ? ଉତ୍ତର ହେଉଛି ଗଜପତି କୃଷ୍ଣଚନ୍ଦ୍ର ଦେବ। 88 ନମ୍ବର ପ୍ରଶ୍ନ, ଗୁରୁ ନାନକ କେବେ ଓଡ଼ିଶା ଆସିଥିଲେ? ଉତ୍ତର ହେଉଛି 1506 ମସିହାରେ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ଦ୍ୱିତୀୟ ଖାରବେଳ କାହାକୁ କୁହାଯାଏ? ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ନେକ୍ସଟ କୋଶ୍ଚିନ୍, କଟକର ଉଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା କରାଗଲା? ଉତ୍ତର ହେଉଛି 1948 ମସିହାରେ। ଓଡ଼ିଶା ସିପାହୀ ବିଦ୍ରୋହ କେବେ ହୋଇଥିଲା? ଉତ୍ତର ହେଉଛି 1857 ମସିହାରେ। ବାଇବେଲ ଓଡ଼ିଆ ଭାଷାରେ କେବେ ଛପା ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟାବ୍ଦ 1811 ମସିହାରେ। 93 ନମ୍ବର ପ୍ରଶ୍ନ, ଖଣ୍ଡଗିରି ଓ ଉଦୟଗିରି ପାହାଡ଼ ଦୁଇଟିରେ କେତୋଟି ଗୁମ୍ଫା ରହିଛି? ଉତ୍ତର ହେଉଛି 117ଟି ଗୁମ୍ଫା ରହିଛି। 94 ନମ୍ବର ପ୍ରଶ୍ନ, ସମ୍ରାଟ ଅଶୋକଙ୍କ ରାଜଧାନୀର ନାମ କ'ଣ ଥିଲା? ଉତ୍ତର ହେଉଛି ପାଟଳିପୁତ୍ର। 95 ନମ୍ବର କୋଶ୍ଚିନ୍, ବୀର ସୁରେନ୍ଦ୍ର ସାଏ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 1809 ମସିହା ସମ୍ବଲପୁରରେ ଜନ୍ମ ଗ୍ରହଣ କରିଥିଲେ। 96 କୋଶ୍ଚିନ୍, କଟକଠାରେ କେବେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା?
ଉତ୍ତର ହେଉଛି 1873 ମସିହାରେ। 97 ନମ୍ବର ପ୍ରଶ୍ନ, ପାଇକ ବିଦ୍ରୋହ କେବେ ସଂଘଟିତ ହୋଇଥିଲା? ଉତ୍ତର ହେଉଛି 1817 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଜୟୀ ରାଜଗୁରୁ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ? ଉତ୍ତର ହେଉଛି 1798 ମସିହାରେ। ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ଉତ୍ତର ହେଉଛି 1912 ମସିହାରେ। ନେକ୍ସଟ ଆସିଲା, ଖୋର୍ଦ୍ଧା ରାଜାଙ୍କ ସେନାପତି କିଏ ଥିଲେ? ଉତ୍ତର ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। 101 କ୍ୱେଶ୍ଚିନ୍, ଘୁମୁସର ବିଦ୍ରୋହ କେବେ ହୋଇଥିଲା? ଉତ୍ତର ହେଉଛି 1835 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଜୟୀ ରାଜଗୁରୁ କାହା ରାଜ୍ୟସଭାରେ ଜଣେ ପଣ୍ଡିତ ଭାବରେ ନିଯୁକ୍ତି ପାଇଥିଲେ? ଉତ୍ତର ହେଉଛି ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ। 103, ଓଡ଼ିଶାର ପାଇକମାନେ କେବେ ଇଂରେଜମାନଙ୍କୁ ପିପିଲିଠାରେ ଆକ୍ରମଣ କରିଥିଲେ? ଉତ୍ତର ହେଉଛି 1804 ଅକ୍ଟୋବର ମାସରେ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଖୋର୍ଦ୍ଧା ଇଂରେଜ ଅଧିକୃତ ହୋଇଥିଲା? ଉତ୍ତର ହେଉଛି 1804 ଡିସେମ୍ବର 4ରେ। 5 ନମ୍ବର, 105 କ୍ୱେଶ୍ଚିନ୍, ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଉତ୍ତର ହେଉଛି ବାରବାଟୀ ଦୁର୍ଗଠାରେ। 106 ନମ୍ବର ପ୍ରଶ୍ନ, ବକ୍ସିର ଅର୍ଥ କ'ଣ? ଉତ୍ତର ହେଉଛି ସେନାପତି। ବକ୍ସି ଜଗବନ୍ଧୁଙ୍କ ପୁରା ନାମ କ'ଣ ଥିଲା? ଉତ୍ତର ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, ପାଇକ ବିଦ୍ରୋହ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବିସ୍ତାରିତ ହୋଇଥିଲା? ଉତ୍ତର ହେଉଛି ପୁରୀ ଓ କଟକ ଜିଲ୍ଲାକୁ। 109 ପ୍ରଶ୍ନ, ବକ୍ସି ଜଗବନ୍ଧୁଙ୍କୁ କେଉଁଠାରେ ନଜରବନ୍ଦୀ କରି ରଖାଯାଇଥିଲା? ଉତ୍ତର ହେଉଛି କଟକ ସହରରେ। 110 ନମ୍ବର ପ୍ରଶ୍ନ, ଭୂୟାଁ ବିଦ୍ରୋହ କେବେ ଓ କେଉଁଠି ହୋଇଥିଲା? ଉତ୍ତର ହେଉଛି 1868 ମସିହା କେନ୍ଦୁଝରରେ। 111 ପ୍ରଶ୍ନ, ଭୂୟାଁ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଉତ୍ତର ହେଉଛି ରତ୍ନା ନାୟକ। 112 ନମ୍ବର ପ୍ରଶ୍ନ, 1810ରେ ଇଂରେଜ ଶାସନ କାହାକୁ ମୟୂରଭଞ୍ଜର ରାଜା ରୂପେ ମନୋନୀତ କରିଥିଲେ? ଉତ୍ତର ହେଉଛି ତ୍ରିବିକ୍ରମ ଭଞ୍ଜ। 113 ନମ୍ବର ପ୍ରଶ୍ନ, 1820ରେ କୋହ୍ଲମାନେ କାହା ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଉତ୍ତର ହେଉଛି ରାଜା ଘନଶ୍ୟାମ ସିଂଙ୍କ ବିଷୟରେ। ପିଲାମାନେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ହିଷ୍ଟ୍ରିର ପାର୍ଟ 2 ଭିଡ଼ିଓ, ଯାହା 70 କୋଶ୍ଚିନ୍ରୁ ଆରମ୍ଭ ହୋଇ 140 କୋଶ୍ଚିନ୍ ପର୍ଯ୍ୟନ୍ତ ଚାଲିବ, ଟପ୍ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପଢ଼ିବା ପାଇଁ ପଢ଼ାଉଛି, ଯାହା ଆପଣଙ୍କ ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଦୟାକରି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 114 ନମ୍ବର ପ୍ରଶ୍ନ, ସାନ୍ତାଳ ବିଦ୍ରୋହର ନେତା କିଏ ଥିଲେ? ଉତ୍ତର ହେଉଛି କଙ୍କା ମାଝୀ ଓ କାଳିଆ ମହନ୍ତ। 115 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରାଚୀନ ପ୍ରସ୍ତର ଯୁଗର ଯନ୍ତ୍ରପାତି କ'ଣ ଥିଲା? ଉତ୍ତର ହେଉଛି କୋରଣା, କୁରାଢ଼ୀ ଓ ବଡ଼ ଛୁରୀ। 116 ପ୍ରଶ୍ନ, ଓଡ଼ିଶା ଶବ୍ଦଟି କେଉଁ ଶବ୍ଦରୁ ଆନୀତ ବୋଲି ବିଶ୍ୱାସ କରାଯାଏ? ଉତ୍ତର ହେଉଛି ଓଡ୍ର ଶବ୍ଦରୁ। ମହାଭାରତର କେଉଁ ପର୍ବରେ କଳିଙ୍ଗର ବର୍ଣ୍ଣନା ରହିଛି? ଉତ୍ତର ହେଉଛି ବନ ପର୍ବରେ। ନେକ୍ସଟ କ୍ୱେଶ୍ଚିନ୍,